ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 24 ମାର୍ଚ୍ଚ ରବିବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ପୁଣି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି, ଶ୍ରୀମନ୍ଦିରରେ ପଶିଲେ ବିଦେଶୀ ପର୍ଯ୍ୟଟକ। ସୂଚନା ଅନୁସାରେ ପୁଣି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି। ଶ୍ରୀମନ୍ଦିର ଭିତରକୁ ମହିଳା ବିଦେଶୀ ପର୍ଯ୍ୟଟକ ପ୍ରବେଶ କରିଥିବା ଅଭିଯୋଗ। ଅଣହିନ୍ଦୁ ମହିଳା ବିଦେଶୀ ପର୍ଯ୍ୟଟକ 22 ପାହାଚ ଦେଇ ଯାଉଥିଲା ବେଳେ ସେବାୟତଙ୍କ ଦ୍ୱାରା ଚିହ୍ନଟ ହୋଇଛନ୍ତି। ମହିଳା ବିଦେଶୀ ପର୍ଯ୍ୟଟକ ଜଣକ ପୋଲାଣ୍ଡ ନାଗରିକ ହୋଇଥିବା ଜଣାପଡ଼ିଛି। ତେବେ ଶ୍ରୀମନ୍ଦିର ଭିତରକୁ କାହିଁକି ପ୍ରବେଶ କଲେ ସେ ନେଇ ପୋଲିସ ଅଧିକ ଅନୁସନ୍ଧାନ କରୁଛି। ବିଦେଶିନୀଙ୍କ ସହିତ ଅନ୍ୟ ଜଣେ ଯୁବକ ମଧ୍ୟ ଯାଉଥିଲେ, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। କିଛି ଦିନ ତଳେ କିଛି ବାଂଲାଦେଶୀ ଅଣହିନ୍ଦୁ ବି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ବିଭିନ୍ନ ସମୟରେ ଶ୍ରୀମନ୍ଦିର ସୁରକ୍ଷାରେ ତ୍ରୁଟି ଦେଖିବାକୁ ମିଳୁଛି। ଅନେକ ଥର ଶ୍ରୀମନ୍ଦିର ଭିତରକୁ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କିଛି ଦିନ ତଳେ ଶ୍ରୀଗୁଣ୍ଡିଚା ମନ୍ଦିର ଓ ଶ୍ରୀମନ୍ଦିର ଭିତର ବେଢ଼ା ଆନନ୍ଦ ବଜାରର ଭିଡ଼ିଓ ଇନଷ୍ଟାଗ୍ରାମରେ ଭାଇରାଲ ହୋଇଥିଲା। ତେବେ ପରେ ଏହାକୁ ଭାଇରାଲ କରିଥିବା ବ୍ୟକ୍ତି ଡିଲିଟ୍ କରିଦେଇଥିଲେ। ପରବର୍ତ୍ତୀ ଖବର, ହୀରାକୁଦରେ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା 127କୁ ବୃଦ୍ଧି, 15 ଗୁରୁତର, ବୁର୍ଲା ସ୍ଥାନାନ୍ତର। ସୂଚନା ଅନୁସାରେ ହୀରାକୁଦରେ ବ୍ୟାପୁଛି ଡାଇରିଆ। ଝାଡ଼ାବାନ୍ତିରେ ଆକ୍ରାନ୍ତଙ୍କ ସଂଖ୍ୟା 127ରେ ପହଞ୍ଚିଛି। ଏମାନଙ୍କୁ ହୀରାକୁଦ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ଆକ୍ରାନ୍ତଙ୍କୁ ବୁର୍ଲା ଭୀମସାରରେ ଚିକିତ୍ସା କରାଯାଉଛି। ଦୂଷିତ ପାନୀୟ ଜଳ ଯୋଗାଣ କାରଣରୁ ଡାଇରିଆ ବ୍ୟାପିଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଶଙ୍କା କରିଛି। ହୀରାକୁଦ ସହରର ଗୁରୁଦ୍ୱାରପଡ଼ା, ଗୌରପଡ଼ା, କାଲୋପଡ଼ା, ନ୍ୟୁ ମାର୍କେଟ କଲୋନୀ, ମାଛପଡ଼ାରେ ସଂକ୍ରମଣ ବଢ଼ି ଚାଲିଛି। ଡାଇରିଆ ବ୍ୟାପୁଥିବା ନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦେଇଥିବା ରିପୋର୍ଟ ଅନୁସାରେ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପାଣିକୁ ବିଶୁଦ୍ଧ କରାଯାଉନାହିଁ, ଯାହାଫଳରେ ସଂକ୍ରମଣ ବ୍ୟାପୁଛି। ଚାରୋଟି ସ୍ଥାନରୁ ପାନୀୟ ଜଳ ନମୁନା ସଂଗ୍ରହ କରାଯାଇଛି। ଏବେ ଘର ଘର ବୁଲି ଯାଞ୍ଚ କରୁଛି ସ୍ୱାସ୍ଥ୍ୟ ବିଭାଗ। ସ୍ଥିତି ଉପରେ ନଜର ରଖିଛି ମୋବାଇଲ ହେଲ୍ଥ ୟୁନିଟ୍। ପରବର୍ତ୍ତୀ ଖବର, ଭୁଟାନରେ ଭାରତ ସହଯୋଗରେ ନିର୍ମିତ ଅତ୍ୟାଧୁନିକ ହସ୍ପିଟାଲ ଉଦ୍ଘାଟନ କଲେ ମୋଦି। ସୂଚନା ଅନୁସାରେ ଭାରତ କେବଳ ଏହାର ବିକାଶ ଉପରେ ଧ୍ୟାନ ଦେଇନାହିଁ, ପଡ଼ୋଶୀ ଦେଶରେ ଘଟୁଥିବା ବିକାଶ କାର୍ଯ୍ୟରେ ଭାରତ ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ପଡ଼ୋଶୀ ଦେଶର ଏହି ତାଲିକାରେ ଭୁଟାନର ନାମ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭୁଟାନ ଗସ୍ତ ଦ୍ୱାରା ଏହା ନିଶ୍ଚିତ ହୋଇଛି। ଆସନ୍ତା 5 ବର୍ଷରେ ଭାରତ ମଧ୍ୟ ଭୁଟାନକୁ ପ୍ରମୁଖ ଆର୍ଥିକ ସହାୟତା ପ୍ରଦାନ କରିବ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ଭୁଟାନର ପ୍ରତିପକ୍ଷ ସେରିଂ ଟୋବଗେ ଭୁଟାନରେ ଭାରତର ସହଯୋଗରେ ନିର୍ମିତ ଏକ ଅତ୍ୟାଧୁନିକ ଡାକ୍ତରଖାନାରେ ଉଦ୍ଘାଟନ କରିଛନ୍ତି। ଏହି ଡାକ୍ତରଖାନା ହେଉଛି 150 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ଯାହାକି ଅତ୍ୟାଧୁନିକ ସୁବିଧା ସହିତ ଥିମ୍ପୁରେ ଭାରତ ସରକାରଙ୍କ ସହଯୋଗରେ ନିର୍ମିତ ହୋଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ କେଜରିୱାଲ, ଜେଲରୁ ଚଳାଇବେ ସରକାର। ସୂଚନା ଅନୁସାରେ ଆମ୍ ଆଦମୀ ପାର୍ଟି ଜାତୀୟ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବର୍ତ୍ତମାନ ମାର୍ଚ୍ଚ 28 ପର୍ଯ୍ୟନ୍ତ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଇଡି ରିମାଣ୍ଡରେ ରହିବେ। ବର୍ତ୍ତମାନ ଦିଲ୍ଲୀ ସିଏସ୍ ରାଉରକେଲା ଆଭିନ୍ୟୁ କୋର୍ଟରେ ଏକ ପିଟିସନ ଦାଖଲ କରି ଆସିଷ୍ଟାଣ୍ଟ ପୋଲିସ କମିଶନର ଏସ୍ପି ଏକେ ସିଂ ତାଙ୍କୁ ସୁରକ୍ଷା ଦାୟିତ୍ୱରୁ ହଟାଇବାକୁ ଅନୁରୋଧ କରିଛନ୍ତି। ସୂଚନା ଅନୁସାରେ ମଦ ଦୁର୍ନୀତି ମାମଲା ଶୁଣାଣି ସମୟରେ କହିଛନ୍ତି ପୋଲିସ ତାଙ୍କ ସହ ଅସାଧାରଣ କରୁଛି। ମାର୍ଚ୍ଚ 22ରେ ଶୁଣାଣି ପାଇଁ କୋର୍ଟରୁ ଅଣାଯିବ ବେଳେ ଏକେ ସିଂ ତାଙ୍କ ସହ ଅସାଧାରଣ କରିଥିବା ନେଇ ସିଏମ୍ କେଜରିୱାଲ ଦାବି କରିଛନ୍ତି। ସେହିପରି କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ପାଇଁ ଦିଲ୍ଲୀ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପାଇଁ ସଫା ସଫା ମନା କରିଦେଇଛନ୍ତି ଏବଂ ସେ ଜେଲରୁ ହିଁ ସରକାର ଚଳାଇବେ ବୋଲି କହିଛନ୍ତି। ଆଇନଜୀବୀ ଶଶିରଞ୍ଜନ କୁମାର ସିଂଙ୍କ ମାଧ୍ୟମରେ ସୁରଜିତ ସିଂ ଯାଦବ ଏବଂ ଆବେଦନ ଦାଖଲ କରିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଦୂର ହୋଇପାରେ ଗାଜା ପଣବନ୍ଦୀ ସମସ୍ୟା। ସୂଚନା ଅନୁସାରେ ଖୁବ୍ ଶୀଘ୍ର ଦୂର ହୋଇପାରେ ଗାଜା ପଣବନ୍ଦୀ ସମସ୍ୟା। ତୁରନ୍ତ ଏହି ଦିଗରେ ସାମୂହିକ ପଦକ୍ଷେପ ନେବାକୁ ଏକ ଚିଠା ପ୍ରସ୍ତାବକୁ ଉପସ୍ଥାପନା କରିଛି ଆମେରିକା। ଜାତିସଂଘ ନିରାପତ୍ତା ପରିଷଦରେ ବାଇଡେନ୍ ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ପ୍ରସ୍ତାବରେ ଗାଜା ଷ୍ଟ୍ରିପରେ ପଣବନ୍ଦୀ ସମସ୍ୟାର ଅବସାନ ଲାଗି କାର୍ଯ୍ୟ କରିବା ସକାଶେ ଆହ୍ୱାନ ଦିଆଯାଇଛି। ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ମଧ୍ୟପ୍ରାଚ୍ୟ ଗସ୍ତ କାଳରେ ବିଭିନ୍ନ ରାଷ୍ଟ୍ର ସହ ଏନେଇ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଘରୋଇ ସ୍କୁଲରେ ପଢ଼ିବେ ଗରିବ ମେଧାବୀ। ସବୁ ପ୍ରାଇଭେଟ୍ ସ୍କୁଲରେ ଗରିବ ପିଲାଙ୍କ ପାଇଁ 25% ସଂରକ୍ଷଣ। ସୂଚନା ଅନୁସାରେ ଆରଟିଓ ବା ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଘରୋଇ ସ୍କୁଲରେ ମାଗଣା ପାଠ ପଢ଼ିବାକୁ 17,235 ପିଲା ଯୋଗ୍ୟ ବିବେଚିତ ହୋଇଛନ୍ତି। 2024-25 ଶିକ୍ଷାବର୍ଷ ପାଇଁ ଆରଟିଇ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ 30,300 ଦରଖାସ୍ତ ହୋଇଥିଲା। ସେଥିମଧ୍ୟରୁ 17,235 ପିଲା ଯୋଗ୍ୟ ବିବେଚିତ ହୋଇଛନ୍ତି।
କେବଳ ଭୁବନେଶ୍ୱରରେ 3000ରୁ ଅଧିକ ଅଭିଭାବକ ପାଖାପାଖି 175ଟି ସ୍କୁଲରେ ନାମଲେଖା ପାଇଁ ଆବେଦନ କରିଥିଲେ। ପ୍ରଥମ ପର୍ଯ୍ୟାୟ ଲଟେରୀରେ 17,000ରୁ ଅଧିକ ପିଲା ଚୟନ ହୋଇଛନ୍ତି। ଆର୍ଥିକ ଅନଗ୍ରସର ଶ୍ରେଣୀ ପିଲା ଆଇଟିଆଇ ବା ଶିକ୍ଷା ଅଧିକାରରେ 25% ମାଗଣା ସିଟ୍ରେ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ସବୁ ପ୍ରାଇଭେଟ୍ ସ୍କୁଲରେ ଗରିବ ପିଲାଙ୍କ ପାଇଁ 25% ସଂରକ୍ଷଣ ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ମେଣ୍ଟ ଦୂର ହଟୁ ହଟୁ ଜୋର ଧରିଲା ଯୋଦ୍ଧା ବଛା କସରତ। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ପ୍ରାର୍ଥୀଙ୍କ ନାଁ। ସୂଚନା ଅନୁସାରେ ମେଣ୍ଟ ଦୂର ହଟିବା କ୍ଷଣି ଲଢ଼ିବା ପାଇଁ କ୍ଷେତ୍ର ପ୍ରସ୍ତୁତ। ଦୁଇ ଦଳ ବିଜେପି ବିଜେଡ଼ିରେ ଜୋର ଧରିଲା ଯୋଦ୍ଧା ବଛା କସରତ। ଏକାକୀ ଲଢ଼ିବା ଘୋଷଣାର 24 ଘଣ୍ଟା ନ ପୂରୁଣୁ ଆଜି ପୁଣି ଦିଲ୍ଲୀ ଗସ୍ତରେ ବିଜେପି ରାଜ୍ୟ ମୁଖିଆ ମନମୋହନ ସାମଲ, ସଂଗଠନ ସମ୍ପାଦକ। କାହିଁକିନା ଦିଲ୍ଲୀରେ ଆଜି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ମେଣ୍ଟ ଚର୍ଚ୍ଚାରେ ବାଦଲ ହଟିଯାଇଥିବାରୁ ପୂର୍ବରୁ ରାଜ୍ୟ ନିର୍ବାଚନ କମିଟି ପଠାଇଥିବା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆଧାରରେ ଆଜି ବାଜିପାରେ ଓଡ଼ିଶାର କିଛି ଆସନ ପାଇଁ ପ୍ରାର୍ଥୀଙ୍କ ନାଁରେ ମୋହର। ଏମିତି ବି ପ୍ରାୟ 100 ବିଧାନସଭା ଏବଂ 16 ଲୋକସଭାରେ ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ ସରିଥିବା କୁହାଯାଉଛି। ଆଉ ଏପଟେ ବି ଗତକାଲିଠୁ ଆହୁରି 10 ଗୁଣା ଜୋରରେ ନେତା ଓ କର୍ମୀ କାମ ଆରମ୍ଭ କରିଦେଇଥିବା କହିଛନ୍ତି ଦଳ ସଭାପତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ହୋଲି ପାଇଁ 3 ଦିନ ସ୍କୁଲ ଛୁଟି। ସୂଚନା ଅନୁସାରେ ଛାତ୍ର ଏବଂ କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ଆଗକୁ ଆସୁଛି ହୋଲି ପର୍ବ, ସେଥିପାଇଁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ତେବେ ଏହି ଛୁଟି କେଉଁ ଦିନ ଏବଂ କେତେ ଦିନ ଆସନ୍ତୁ ଜାଣିବା। ଏପି ଏବଂ ତେଲେଙ୍ଗାନା ତେଲୁଗୁ ରାଜ୍ୟରେ ଛାତ୍ରମାନଙ୍କ ପାଇଁ ଖୁସି ଖବର ଆସିଛି। ଏହି ମାସରେ ବିଦ୍ୟାଳୟ ଓ କଲେଜଗୁଡ଼ିକରେ ଲଗାତାର 2 ଦିନ ଦୁଇଟି ଛୁଟି ରହିବ। ମାର୍ଚ୍ଚ 24ରେ ହେଉଛି ରବିବାର, ତେଣୁ ସେହିଦିନ ବିଦ୍ୟାଳୟ ଏବଂ କଲେଜଗୁଡ଼ିକ ପାଇଁ ଛୁଟି ଦିନ। ପରଦିନ ଅର୍ଥାତ୍ ମାର୍ଚ୍ଚ 25 ସୋମବାର ହୋଲି ପର୍ବ ଅବସରରେ ଏକ ଛୁଟି ଦିନ ହେବ। ଏହାର ଅର୍ଥ ଛାତ୍ରମାନେ କ୍ରମାଗତ 2 ଦିନ ଛୁଟି ପାଇବେ। ମାର୍ଚ୍ଚ 29 ମଧ୍ୟ ଶୁକ୍ରବାର ଅଟେ, ସେଥିପାଇଁ ଛୁଟି ଦିନ ମଧ୍ୟ ଆସିବ। ଅନ୍ୟପକ୍ଷରେ ତେଲେଙ୍ଗାନାରେ ଲୋକସଭା ଆସନ ସହ ନିର୍ବାଚନ ଅନୁଷ୍ଠିତ ହେବ। ସିକନ୍ଦରାବାଦ କ୍ୟାଣ୍ଟନମେଣ୍ଟ ପାଇଁ ମଧ୍ୟ ଉପନିର୍ବାଚନ ହେବ। ଏହି ଆଦେଶରେ ତେଲେଙ୍ଗାନା ସରକାର ଏକ ପ୍ରମୁଖ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ହୋଲିରେ ପ୍ରବଳ ବର୍ଷା, ଏହିସବୁ ସ୍ଥାନ ପାଇଁ ସତର୍କ ସୂଚନା ଜାରି କଲା ଆଇଏମ୍ଡି। ସୂଚନା ଅନୁସାରେ ବଦଳୁଛି ରାଜଧାନୀ ଦିଲ୍ଲୀ ସମେତ ସମଗ୍ର ଦେଶରେ ପାଣିପାଗର ମିଜାଜ। ଦେଶର ବିଭିନ୍ନ ରାଜ୍ୟରେ କେଉଁଠି ଖରା ତ କେଉଁଠି ବର୍ଷା ଏବଂ କେଉଁଠି ତୁଷାରପାତ ଦେଖିବାକୁ ମିଳୁଛି। ରାଜଧାନୀ ଦିଲ୍ଲୀ ବିଷୟରେ କହିବାକୁ ଗଲେ ଦିଲ୍ଲୀ ଏନ୍ସିଆର୍ରେ ମାର୍ଚ୍ଚ ମାସରେ ବହୁତ ତାତି ଦେଖିବାକୁ ମିଳିଛି। ମାର୍ଚ୍ଚ ମାସ ସାମାନ୍ୟ ଥଣ୍ଡା ସହିତ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ଦିନରେ ଅସହ୍ୟ ତାତି ହେତୁ ଲୋକମାନେ ବଞ୍ଚିବା କଷ୍ଟକର ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ଦେଶର ଅନେକ ରାଜ୍ୟରେ ବର୍ଷା ଓ ଝଡ଼ ସମ୍ପର୍କରେ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଆଜି ଦେଶର କିଛି ରାଜ୍ୟରେ ଅର୍ଥାତ୍ ମାର୍ଚ୍ଚ 23ରେ ବର୍ଷା ରେକର୍ଡ ହୋଇଛି। ଏଥିସହିତ କେତେକ ରାଜ୍ୟରେ ଆକାଶ ସମ୍ପୂର୍ଣ୍ଣ ସ୍ୱଚ୍ଛ ହେବାକୁ ଯାଉଛି। ପାଣିପାଗ ବିଭାଗ ଅନୁଯାୟୀ ନିକଟରେ ଅରୁଣାଚଳ ପ୍ରଦେଶ, ଆସାମ ଏବଂ ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରାରେ ବର୍ଷା ଦେଖିବାକୁ ମିଳିବ। ମାର୍ଚ୍ଚ 26 ପର୍ଯ୍ୟନ୍ତ ଏହି ରାଜ୍ୟଗୁଡ଼ିକରେ ସମାନ ପାଗ ଜାରି ରହିବ। ଆଜି ମାର୍ଚ୍ଚ 23ରେ ଜାତୀୟ ରାଜଧାନୀ ଦିଲ୍ଲୀରେ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ସେଲସିୟସରେ ରେକର୍ଡ କରାଯାଇଥିଲା, ଯେତେବେଳେ କି ଜାତୀୟ ରାଜଧାନୀରେ ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ସେଲସିୟସରେ ରହିଛି। ଆଜି ଦିଲ୍ଲୀରେ ମେଘୁଆ ଆକାଶ ଏବଂ ପ୍ରବଳ ପବନର ପୂର୍ବାନୁମାନ କରିଛି ଆଇଏମ୍ଡି। ପାଣିପାଗ ବିଭାଗ ଅନୁଯାୟୀ ମାର୍ଚ୍ଚ 28 ପର୍ଯ୍ୟନ୍ତ ଦିଲ୍ଲୀରେ ଆକାଶ ମେଘୁଆ ରହିପାରେ। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।